ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା, ଧମକେଇବା ଆଦି ଅଭିଯୋଗ ହେଉଛି। ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋ ଓଡ଼ିଶା ପରିବାରର ଆବାହକ ତଥା ବିଜେଡ଼ି ନେତା ଏବଂ ଆପଣ ଜାଣିଛନ୍ତି ସୁପର କପ୍ ଭାବରେ ପରିଚିତ ଅରୂପ ପଟ୍ଟନାୟକ, ପୂର୍ବତନ IPS police officer. ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏଇ ଯେଉଁ ଘଟଣା ଆଜି ରାଜ୍ୟରେ ଚହଳ ପକାଇ ଦେଇଛି, ଚର୍ଚ୍ଚା ହେଉଛି, ସବୁଠି ଆଲୋଚନା ହେଉଛି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗତକାଲି ଜଣେ କାର୍ଯ୍ୟରତ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ଯେଉଁ ଦୁର୍ବ୍ୟବହାର, ମାଡ଼ ମାରିଛନ୍ତି ବୋଲି କହୁଛନ୍ତି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ବିଷୟରେ ମୋତେ କିଛି ଏଇନା ବି ଆଇଡ଼ିଆ ନାହିଁ। ମୋତେ କେହି ବ୍ରିଫିଂ କରିନାହାନ୍ତି, ମୋତେ ଦଳରୁ କିଛି ବ୍ରିଫିଂ ନାହିଁ। ମୁଁ ସ୍ପୋକ୍ସମ୍ୟାନ୍ ବି ନୁହେଁ, କିନ୍ତୁ ମୁଁ ଗୋଟେ ପୂର୍ବତନ ପୁଲିସ ଅଫିସର ଆଉ ପ୍ରାୟ 36 ବର୍ଷଠୁ ବେଶୀ ମୁଁ ପୁଲିସ ଅଫିସର, ତା ବି ଫିଲ୍ଡ ଉପରେ କାମ କରିଛି। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସୁଛି, ସେଥିରେ କନଷ୍ଟେବଳ କୁହନ୍ତୁ, ଅଫିସର କୁହନ୍ତୁ, ଏମାନେ ଆମର, ଆମେ ତାଙ୍କୁ ନିଜର ପିଲା ଭାବରେ ଆମକୁ ବଢ଼ାଉ। ଯଦି ଆପଣଙ୍କ ପୁଅକୁ ଝିଅକୁ ଯିଏ ଯଦି କିଛି ଦୁର୍ବ୍ୟବହାର କଲା କି ବାଡ଼ାବାଡ଼ି କଲା, ସେ ବାପା ମାଆର ଯେଉଁ ରିଆକ୍ସନ୍ଟା ହୁଏ, ସେଇଭଳିଆ ରିଆକ୍ସନ୍ ଯେଉଁମାନେ ଫୋର୍ସର କମାଣ୍ଡର ଥାନ୍ତି ତାଙ୍କର ହେଇଥାଏ। ମୁଁ କାଲି କାହାର କହିବା ଉପରେ କିମ୍ବା ମୋତେ ଏତେ ପର୍ଯ୍ୟନ୍ତ ବି ପାର୍ଟିରୁ କିଛି ନିର୍ଦ୍ଦେଶ ଆସିନି କିମ୍ବା ବ୍ରିଫିଂ କରୁନି। ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି, କାରଣ ଯେତେବେଳେ ଆପଣ ଜାଣିବେ ସେ ଭିଡ଼ିଓଟା ଫେକ୍ କି ସତ କି ମିଛ, ମୁଁ 2 ମିନିଟ୍ରେ ସେଟା ମୋ ଭଳିଆ ଗୋଟେ ଲୋକ ଗୋଟେ ମିନିଟ୍ରେ ଜାଣିପାରିବ। ଆଉ ସେ ଭିଡ଼ିଓରେ ଦେଖିଲି ଗୋଟେ ଝଟକା ଟିକେ ହେଉଛି, ସିଏ କହୁଛନ୍ତି ମୋତେ 2 ଚାବଡ଼ା ମାରିବି। ପ୍ରଥମ କଥା ସେଇଟା ବି ଗୋଟେ offence, threatening a police officer in uniform on duty, ସେଟା as per IPC that is an offence.
ବିରୋଧୀ ଦଳ ନେତା।
ଯେ ବିରୋଧୀ ଦଳ ହୁଅନ୍ତୁ, IPC doesn't recognise crime. କ୍ରାଇମ୍ରେ ଆଇପିସିରେ ସେ ବିରୋଧୀ ଦଳ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଜଣେ ଗୋଟେ ହୋମ୍ ମିନିଷ୍ଟର ଜେଲ୍ ହେଇକି ଆସିଲେ ମହାରାଷ୍ଟ୍ରରେ। ଯେତେବେଳେ ତୁମେ ଯେଉଁ IPC CrPC, ତା ଆଗରେ ତୁମର କ'ଣ ଷ୍ଟାଟସ୍ କ'ଣ ଅଛି, ତୁମେ ନେତା କି ତୁମେ ଛୋଟ କି ବଡ଼, ଏଗୁଡ଼ା ଦେଖେନି କାଇଦା। କାଇଦା କାନୁନ ଏଥିରେ ନାହିଁ। IPC CrPC ଆଗରେ ସମସ୍ତେ ସମାନ। ଆଉ ସେଇ ଯୋଗୁଁ ମହାରାଷ୍ଟ୍ରରେ ତୁମେ ଦେଖିଲ, ଗୋଟେ ଦେଢ଼ ବର୍ଷ ହେଲା ଆପଣ ଦେଖିଛନ୍ତି, ଜଣେ ଗୋଟେ ହୋମ୍ ମିନିଷ୍ଟର ଜେଲରେ ଥିଲା, ଗୋଟେ କମିଶନର ଯାଇକି ଜେଲରେ ଆସିଲା। They don't differentiate. Main କଥା ହେଲା, ଗୋଟିଏ ଜାଗାରେ ମୁଁ ଦେଖିଲି ସେ ତାକୁ କହୁଛନ୍ତି ତୋତେ ଜାବଡ଼ା ଦେବି। ମୁଁ ଦେଖିଲି ମୋର ଯେତିକି ଯେ ତାପରେ ଦେଖିଲି ସେ ସ୍ତ୍ରୀ ଲୋକ କହୁଛନ୍ତି ସମ୍ବଲପୁରୀ ଭାଷାରେ, ଯିଏ ଅଫିସର, ସ୍ତ୍ରୀ ଲୋକ ନୁହଁ, I will take her, we don't, ଆମେ ଝିଅ ଫିଅ ମା ଫା କହୁନି ଅଫ ଫୋର୍ସରେ, she an officer, ranked officer, ସିଏ କହୁଛନ୍ତି ଆପଣ ଏମିତି କଥା କୁହନ୍ତୁନି ଏମିତି। ତାପରେ ତାଙ୍କର ପୂର୍ବ ଅଭ୍ୟାସ ଅଛି, ସେ ବେଲ୍ ଫେଲ୍ ଆସୁଛନ୍ତି, ସେ ଯେ ବେଲ୍ କଣ୍ଡିସନ୍ ଗୁଡ଼ାକ ବି ଏଥିରେ ଉଲ୍ଲଙ୍ଘନ ହେଉଛି। ଯଦି ଆମେ ସେଇ ଦେଇଗୁଡ଼ା ନେଇକି ବେଲ୍ କଣ୍ଡିସନ୍ ଦେବା ସେଇ ଲୋକଙ୍କ, ସେ ଲୋକଟା ବିରୁଦ୍ଧରେ, ସେ ଭିତରେ ଯିବେ ସାଙ୍ଗେ ସାଙ୍ଗେ for breach of bail conditions. ଏଇ ଯେଉଁ ତିନିଟା ଜିନିଷ ମୁଁ ଦେଖିଦେଲି, ଏଥିରେ ସିଧା ସିଧା ତିନିଟା ଦଫା ଲାଗୁଛି। ଗୋଟେ ହେଉଛି 353, assaulting, ମାନେ assaulting of this thing, causing hurt 332, ଆଉ 354, because she's a lady. 350 ଯଦି ଲୋକ ହେଇଥାନ୍ତା ତାହେଲେ 354 ଲାଗିନଥାନ୍ତା। ତାପରେ ପରେ ଏଇ ଯେଉଁ ତିନିଟା ଅଫେନ୍ସ, ଏଗୁଡ଼ା ମହାରାଷ୍ଟ୍ରରେ ଏଇନା ତାର 5 ବର୍ଷ ଲୋକାଲ୍ ଆମେଣ୍ଡମେଣ୍ଟ କରିକି ସେଗୁଡ଼ା 5 ବର୍ଷ କରିଦେଇଛନ୍ତି ତାଙ୍କ ଦଣ୍ଡ। ସେଟା ସେସନ୍ ଟ୍ରାଇବାଲ୍ ହେଇଛି, ନନ୍ ବେଲେବୁଲ୍। ଏଇଟା ତୁରନ୍ତ ସାଙ୍ଗେ ସାଙ୍ଗେ। ଆଉ ତାପରେ ଯଦି କହୁଛନ୍ତି ଇଏ କିଛି ଧକ୍କା ଦେଇ କଲେ, ଯଦି ପୁଲିସ ଅଫିସର ଧକ୍କା ଦେଇ କରିଛନ୍ତି, ତାଙ୍କ ରାଇଟ୍ ଅଛି, that is as per the CrPC, she or he can use appropriate force. ମାନେ ଆପଣ ଯଦି ଏମିତି ହେବେ, ସେଇ ପାୱାରଟା ଆପଣଙ୍କ ନାହିଁ, ପ୍ରାଇଭେଟର ନାହିଁ, ସେଟା ମୋର ଅଛି।
ପୋଲିସ।
ପୋଲିସର ଅଛି।
ଯେଉଁମାନେ
ୟୁନିଫର୍ମ ପିନ୍ଧିଛନ୍ତି ଅନ୍ ଡ୍ୟୁଟି, ଆମେ ବାଡ଼େଇ ପାରିବୁ। ବାଡ଼େଇଛି ମୁଁ, ଯାଇଛି ମୋର କେସେସ୍। ଡିପେଣ୍ଡିଂ ଅନ୍ ସେଟା କୋର୍ଟ ଦେଖିବ କି ଆମେ କାହାକୁ ମନେକର ଗୋଟେ ଗୁଣ୍ଡା ଗୋଡ଼ା ହେଉଛନ୍ତି, ମନେକର କିଏ ଗୋଟେ ଇଏ କରୁଛନ୍ତି, ଆମେ କ'ଣ ତାକୁ ହାତ ଯୋଡ଼ି କରିବା? ଆମେ ତ ହାତ ଯୋଡ଼ି କରିବାନି। ଆମେ use appropriate force we are able to use as per CrPC in the law and order situation.
ସେ ଯେଉଁ ଲେଡି ଅଫିସର
ଯଦି ବି ସେ କିଛି କରିଥିବ, ମୋତେ ଲାଗୁନି ସେ କିଛି କରିଛି। ମୋତେ ଲାଗୁଛି ସେ କରିବା କଥା ଥିଲା, ତାର ଲ୍ୟାପ୍ସ ହେଇଛି। ଏ ଯେତେବେଳେ ଇଏ ଏମିତି କରିଛି, ତୁରନ୍ତ ସେ ଲେଡ଼ି ଅଫିସରକୁ, ଯଦି ବମ୍ବେରେ ମୁଁ ଥାନ୍ତି, କମିଶନର ଥାନ୍ତି କିମ୍ବା ଇଏ ଥିଲି, ତୁରନ୍ତ ଯଦି ସେ ଅଫିସରଟା ସେମିତି ନ ତାକୁ ଯଦି ନ ଦେଇଥାନ୍ତା, ମୁଁ ତାକୁ ସସ୍ପେଣ୍ଡ କରିଥାନ୍ତି।